ଆଜିର ମୁଖ୍ୟ ଖବରରେ ଆଇ-ଏମ୍-ଡି ରେଡ୍ ଆଲର୍ଟ୍ ଜାରି। କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ପାଇଁ ବିଶେଷ ସତର୍କ ସୂଚନା। ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଡିପ୍ରେସନରେ ପରିଣତ। ଆଜି ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ ବୋଲି ଆଶା, ଯାହା ଫଳରେ ଭାରୀ, ଅତି ଭାରୀ, ଅତ୍ୟଧିକ ଭାରୀ ବର୍ଷା, ବଜ୍ରପାତ ଏବଂ ପ୍ରବଳ ପବନ ବହିବାର ଆଶଙ୍କା।
ସ୍ୱାସ୍ଥ୍ୟ ବିଭାଗର ଏକ ଉଚ୍ଚସ୍ତରୀୟ ସମୀକ୍ଷା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ଖାଲି ପଦବୀ ପୂରଣ ପାଇଁ ଖୁବ୍ ଶୀଘ୍ର 1840 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଗୁଣାତ୍ମକ ଚିକିତ୍ସା ସେବା ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି।
ସମ୍ବଲପୁର ଜିଲ୍ଲାର ଯୁଯୁମୁରା ଅଞ୍ଚଳରେ ଜଣେ 14 ବର୍ଷୀୟା ନାବାଳିକାଙ୍କୁ 5 ଜଣ ବ୍ୟକ୍ତି ଗଣଦୁଷ୍କର୍ମ କରିଥିବା ଅଭିଯୋଗ। ପୋଲିସ ଦ୍ରୁତ ଗତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, 2 ଫେରାର।
ରାଜ୍ୟ ସରକାରଙ୍କ ଦ୍ୱାରା ଚାଷୀ ସମସ୍ୟାର ସମାଧାନ ପାଇଁ ବିଶେଷ କରି ବରଗଡ଼ରେ ବରିଷ୍ଠ ବିଜେଡି ନେତାମାନେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବର୍ଷା ପ୍ରଭାବ, କୀଟନାଶକ, ଡିଜେଲ ମୂଲ୍ୟ ବୃଦ୍ଧି, ଧାନ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3100 ଟଙ୍କା ନିର୍ଦ୍ଧାରଣ, କ୍ରୟ ବିଳମ୍ବ, 72 ଘଣ୍ଟାରେ ଫସଲ କ୍ଷତି ଆକଳନ ଦାବି।
ପୁରୀ ଜିଲ୍ଲାର ନାବାଳିକା ଝିଅକୁ ପୋଡ଼ି ହତ୍ୟା କରାଯାଇଥିବା ଅଭିଯୋଗରେ ଭାଇରାଲ ହୋଇଥିବା ଏକ ଭିଡିଓର ତଦନ୍ତ ଓଡ଼ିଶା ପୋଲିସ ଆରମ୍ଭ କରିଛି। ଫୋନ୍ ଜବତ, ଭିଡିଓର ମେଟାଡାଟା ଫ୍ରେମ୍ ବିଶ୍ଳେଷଣ, ଭିଡିଓ କେଉଁଠାରୁ ଭାଇରାଲ ହେଲା ତାହାର ଟ୍ରେସ୍ ଖୋଜା ଚାଲିଛି।
ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ବା ସିଇଓ ଘୋଷଣା କରିଛନ୍ତି ଯେ ରାଜ୍ୟରେ ଖୁବ୍ ଶୀଘ୍ର ଭୋଟର ତାଲିକାର ଏକ ସ୍ୱତନ୍ତ୍ର ସଘନ ସଂଶୋଧନ ବା ଏସ୍ଆଇଆର୍ କରାଯିବ। ବ୍ଲକ ସ୍ତରୀୟ ଅଧିକାରୀ ଘରେ ଘରେ ଯାଞ୍ଚ। ସଂଶୋଧନ ପରେ ଚୂଡ଼ାନ୍ତ ଭୋଟର ତାଲିକା ଜାନୁଆରୀ 7 ତାରିଖରେ ପ୍ରକାଶିତ ହେବ। ଭୋଟରମାନଙ୍କୁ ସୁବିଧା ଯୋଗାଇବା ପାଇଁ ରାଜ୍ୟବ୍ୟାପୀ ମତଦାନ କେନ୍ଦ୍ର ସଂଖ୍ୟା 38,000ରୁ 45,000କୁ ବୃଦ୍ଧି କରାଯିବ।
ଓଡ଼ିଶା ଦଳ 15ତମ ହକି ଇଣ୍ଡିଆ ଜୁନିୟର ପୁରୁଷ ଜାତୀୟ ଚାମ୍ପିଅନସିପ୍ର କ୍ୱାର୍ଟର ଫାଇନାଲରେ ସ୍ଥାନ ସୁରକ୍ଷିତ କରିଛି। ଟୁର୍ଣ୍ଣାମେଣ୍ଟରେ ଆଗକୁ ବଢ଼ିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଓଡ଼ିଶା 10-0 ଗୋଲରେ ଆନ୍ଧ୍ରପ୍ରଦେଶକୁ ପରାସ୍ତ କରିଛି।
ଭୁବନେଶ୍ୱର ବା ବିବିଆଇ ଏବଂ ଦୁବାଇ ବା ଡିଏକ୍ସବି ମଧ୍ୟରେ ସିଧାସଳଖ ବିମାନ ସେବା ବନ୍ଦ ହେବାର ସମ୍ଭାବନା ଉପରେ ପ୍ରବାସୀ ଓଡ଼ିଆମାନେ ଚିନ୍ତା ପ୍ରକାଶ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ବିମାନ ସଂଯୋଗ ଜାରି ରଖିବା ପାଇଁ